ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଶିକ୍ଷକ ବନ୍ଧୁମାନେ, ଜାଣି ରଖନ୍ତୁ, ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଶିକ୍ଷା ଶୋଧ ଓଡ଼ିଶା, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଏଠି ଦେଖାହେଇଛି କ'ଣ ଲେଖା ହେଇଛି? ଶିକ୍ଷା ଶୋଧ ୟୁନିଟ୍ ଭି, ଭୁବନେଶ୍ୱର 751001। ତ ଏଥିରେ ମେନସନ୍ କରାହେଇଛି କ'ଣ? ତ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ଦ୍ୱାରା ଲେଟରଟାକୁ ସେଣ୍ଡ କରାହେଇଛି। ତ କ'ଣ ସେଣ୍ଡ କରାହେଇଛି, ଏହାର ସବଜେକ୍ଟ ପାର୍ଟରେ ଦେଖନ୍ତୁ ଯେ ଏଠି ଲେଖା ହେଇଛି, "Broadcasting of educational program Radio Pathshala for student of class 1 to 8 in All India Radio from 28 September." ତ 28 ତାରିଖ ପାଖରୁ ତ ପିଲାମାନେ କ'ଣ କରିବେ ନା ରେଡ଼ିଓ ପାଠଶାଳା ମାଧ୍ୟମରେ ସେମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ଏଇ ରେଡ଼ିଓ ପାଠଶାଳା ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ। ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ବିଶେଷ ସୂଚନା ରହିବ କି ଯେ ସେମାନେ ସେମାନଙ୍କର ପିଲାମାନଙ୍କୁ ଇନଫର୍ମ କରିଦେବେ ଏବଂ ପ୍ରତ୍ୟେକ ପିଲାମାନେ ଯେଉଁମାନଙ୍କର କି ମୋବାଇଲ ନାହିଁ ବା ଇଣ୍ଟରନେଟ୍ ସହିତ କନେକ୍ଟ ହେଇପାରୁନାହିଁ, କିନ୍ତୁ ସେମାନଙ୍କ ଘରେ ଯଦି ରେଡ଼ିଓ ଥିବ, ତ ରେଡ଼ିଓ ମାଧ୍ୟମରେ ସେମାନେ ପାଠ ପଢ଼ିପାରିବେ। ତ ଏଥିରେ ମେନସନ୍ କରାହେଇଛି କ'ଣ? ଏଥିରେ ମେନସନ୍ କରାହେଇଛି, "With reference to subject cited above, I am to say that in view of pandemic COVID-19 situation, the syllabic based educational program Radio Pathshala is going to be broadcasted for student of class 1 to 8 from Monday to Friday at" Time ଦିଆହେଇଛି 10ଟାରୁ 10ଟା 15, 10ଟାରୁ 10ଟା 15 AM from 28 September 2020। ଅର୍ଥାତ୍ ସୋମବାର ରହିଛି ଆପଣଙ୍କର Monday to Friday at 10 AM to, ଅର୍ଥାତ୍ 10ଟାରୁ 10ଟା 15 ପର୍ଯ୍ୟନ୍ତ ରହିବା କ୍ଲାସ୍ ରହିବ। ଦେନ୍ ଦେଖନ୍ତୁ, "As per the following schedule to be facilitate the continuous learning of student." ଏହି ସିଡ୍ୟୁଲ୍ ଅନୁଯାୟୀ ପିଲାଙ୍କ ପାଠ ପଢ଼ାଯିବ। ତ ଦେଖନ୍ତୁ, ଏଠି କ୍ଲାସ୍ ମେନସନ୍ କରାହେଇଛି, ଟାଇମ୍ ଦିଆହେଇଛି 10ଟାରୁ 10ଟା 5 ପର୍ଯ୍ୟନ୍ତ ରହିବ। ଦେନ୍ କ୍ଲାସ୍ 6ରୁ, କ୍ଲାସ୍ 5ରୁ କ୍ଲାସ୍ 7 ପର୍ଯ୍ୟନ୍ତ 10ଟା 5ରୁ 10ଟା 15 ପର୍ଯ୍ୟନ୍ତ ରହିବ। ଦେନ୍ ଏସବୁ ରହିଛି, କିନ୍ତୁ ସ୍ପେସିଆଲି 10ଟା 10ରୁ, 10ଟା 5ରୁ 10ଟା 10 ପର୍ଯ୍ୟନ୍ତ ରହିବ କ୍ଲାସ୍। ନାଇଁ, ଏଇଟା 7 କ୍ଲାସ୍ ପାଇଁ ରହିଛି ସ୍ପେସିଆଲି, କିନ୍ତୁ କ୍ଲାସ୍ 8 ପିଲାଙ୍କ ପାଇଁ 10ଟା 10ରୁ 10ଟା 15 ପର୍ଯ୍ୟନ୍ତ କ୍ଲାସ୍ ନମ୍ବର ଟାଇମ୍ ପିରିୟଡ଼ ରହିଛି। ତ ଆପଣମାନେ ଏହି ଲେଟର୍ ଅନୁଯାୟୀ ଆପଣମାନେ ପିଲାମାନଙ୍କୁ ଇନଫର୍ମ କରିଦେବେ ଏବଂ ସେଇ ପିଲାମାନେ ତ ଏଥିରେ ଇନଫର୍ମ କରିବା ପାଇଁ ରିକ୍ୱେଷ୍ଟ ମଧ୍ୟ କରାଯାଇଛି all headmaster, CRCC, then student and parents to listen to the program. The program will be broadcasted from All India Radio station at the same time and will also be uploaded in Diksha platform. ତ ଏଇଟା ଆପଣମାନେ ଦୀକ୍ଷା ଆପ୍ରେ ମଧ୍ୟ ଏଇଟା ଅପଲୋଡ଼ ହେଇଥାଏ। ତ ଦୀକ୍ଷା ଆପ୍ରୁ ଡାଉନଲୋଡ଼ କରି ପିଲାମାନଙ୍କ ପାଖରେ ନେକ୍ସଟ ଟାଇମ୍ ଆପଣମାନେ ପହଞ୍ଚାଇ ପାରିବେ। ତ ଇଏ ଥିଲା ସୂଚନା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି ବା କିଛି ହେଲ୍ପ ହେଉଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଏଇଭଳି ଲାଟେଷ୍ଟ ନ୍ୟୁଜ୍ ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।